ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଜି ଆପଣଙ୍କୁ ଦେଖାଉଛି, ମାନେ ରେସିପିଟା ତ ପୁରା ଦେଖେଇ ପାରୁନି, ଖାଲି ଜଷ୍ଟ ଏମିତି ଟିକେ ଟିକେ ଦେଖାଉଛି। ଆମର କଡ଼କନାଥ ଚିକେନ୍ ଆଜି ହେଇଛି। ତ ସେଥିରେ ଆପଣ ଦେଖିପାରୁଛନ୍ତି ମସଲା ମୁଁ ବନେଇଛି ଯେମିତି ନର୍ମାଲ୍ ଚିକେନ୍ର ମସଲା, ଏଇଆ ଟିକେ ଖାଲି ଯେଉଁ ଗରମ ମସଲା ପାଉଡ଼ର ଅଛି, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ଆଉ ଲଙ୍କା, ଜିରାକୁ ଟିକେ ରୋଷ୍ଟ କରିଦେଇଛି। ତ ମସଲା କଲାବେଳେ ମୁଁ ତାକୁ ଟିକେ ରୋଷ୍ଟ କରିଦିଏ। ବାକି ରସୁଣ ଆଉ ଅଦା, ରସୁଣ, ଅଦା, ସେ ଗରମ ମସଲାକୁ ଲଙ୍କା ସହିତ ଦେଇକିନା ଗ୍ରାଇଣ୍ଡ କରିଦେଇଛି। ପିଆଜଟା ମୁଁ ଅଲଗା କାଟିଥାଏ, ପିଆଜ ଅଲଗା କାଟି କରିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମସଲା ପାଖାପାଖି ହେଇଯାଇଛି। ତ ମସଲା ହେଇସାରିଲା ପରେ ଦେଖନ୍ତୁ, ଏପଟରେ ଆମର ଛତୁ ବସିଛି। ଛତୁଟା ଆମର ଭେଜ୍, ବୋଉ ଆଉ ମୁଁ ଭେଜ୍, ତ ସେଥିପାଇଁ ଆମର ଛତୁ ଆମ ଦୁଇ ଜଣଙ୍କ ପାଇଁ ଆଉ ବାକି ତାଙ୍କ ପାଇଁ କଡ଼କନାଥ ହେଇଛି। ତ ଆଜିର ଏଇ ଦେଖନ୍ତୁ, ବର୍ତ୍ତମାନ ମସଲା ଯେଉଁଟା କଷି ହେଇଗଲାଣି, କଷାଟା ବି କଷି ହେଇଗଲାଣି। ତା'ର ସ୍ପେସିଆଲିଟି ହେଉଛି ତା ହାଡ଼ ବି ପୁରା ବ୍ଲାକ୍ କଲର୍, ତା'ର ମାଂସ ବ୍ଲାକ୍ କଲର୍, ହାଡ଼ ବ୍ଲାକ୍ କଲର୍, ଆଉ ତା'ର ମାନେ ସବୁ କଲିଜା ପରିକା ବି ଦେଖାଯିବ। ତ ଏବେ ଦେଖନ୍ତୁ, ଆମର ଚିକେନ୍ ପାଖାପାଖି ରେଡ଼ି ହେଇଯାଇଛି। ତ ମୁଁ କଷିଲା ଭିତରେ ମାଂସଟା ସିଝିଗଲା, ତ ମୁଁ ଆଳୁ ଆଉ ପକାଇବାକୁ ସମୟ ହେଲାନି। ଆଳୁଟା ମୁଁ ଅଲଗା ସିଝେଇଦେଲି। ଆଳୁଟା ଅଲଗା ସିଝେଇକି ପୁଣି ସେଇ ତରକାରୀରେ ପକାଇବାକୁ ପଡ଼ିଲା। ତ ଏଠି ଦେଖନ୍ତୁ, ଛତୁଟା ଏମିତି ପୁରା ଭାଜି ହେଇଯାଇଛି। ବୋଉଙ୍କୁ ଟିକେ କଡ଼କଡ଼ିଆ ଭଜା ହିଁ ପସନ୍ଦ, ମାନେ ପୁରା ଭଲସେ ଭାଜି ହେଇଯାଇଥିବ, ଟିକେ ଇଏ ହେଇଥିବ। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ପ୍ରସ୍ତୁତ ପୁରା ହେଇଯାଇଛି।
ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।